Welcome to my channel. ମୁଁ ଆପଣମାନଙ୍କର ଯେଉଁମାନେ ଡାଇବେଟିସ୍ ରୋଗୀ ଅଛନ୍ତି, ସେମାନଙ୍କର ରିକ୍ୱେଷ୍ଟରେ ଆଜି ନେଇ ଆସିଛି ପନିର ପରାଠା। ପ୍ରାୟତଃ ଆଳୁର ପରଠା ଆମେ ଶିଖିଛେ, ଏବେ ପନିର ପରଠା ବନେଇବା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ do ନେଇଯାଇଛି। ଅଟାକୁ ଚକଟିକି ଏଭଳିଆ କରିଦେବେ। ତାପରେ ମୁଁ ଏଥିପାଇଁ ନେଇଛି ପନିର ଛୋଟ ଖଣ୍ଡେ, ଗୋଟେ ଛୋଟ ଖଣ୍ଡ ପିଆଜ, ଛୋଟ ଖଣ୍ଡ ଗାଜର, ତାପରେ ଚାଟ୍ ମସଲା, ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ। ତ ଆମେ ଏଇସବୁକୁ ଚକଟି ନେବା ପ୍ରଥମେ। ଦେଖନ୍ତୁ, ମୁଁ ଏସବୁକୁ ଚକଟି ନେଇଛି। ଏବେ ଏମିତି ହେଇଗଲା ଆମର do. ଷ୍ଟଫିଂଟା ଆମେ ଭିତରେ ପୂରେଇବା ପରଠା ଭିତରେ, ଏଇଭଳିଆ ହେଇଗଲା। ବର୍ତ୍ତମାନ ଆମର ବେଲଣା ପଟା କାଠିରେ ଆମେ ତାକୁ ବେଲିବା। ବର୍ତ୍ତମାନ ଆମେ ଯେଉଁ ପନିର ପରାଠା ବନେଇବା, ସେଥିପାଇଁ ମୁଁ ପ୍ରଥମେ ଏମିତି ରୁଟି ଭଳିଆ ଦୁଇଟା ବନେଇ ଦେଇଛି। ତାପରେ ତା ଭିତରେ ପୂରେଇ ମୁଁ ବନ୍ଦ କରିଦେବି। ତାପରେ ଆମର ପନିର ପରାଠା ରେଡ଼ି ହେଇଯିବ। ତ ଏଇଠି ବର୍ତ୍ତମାନ ଗୋଟେ ବନେଇ ଯାଇଛି। ତାପରେ ଆମେ ତା ଉପରେ ଷ୍ଟଫିଂଟାକୁ ଦେଇଦେବା। ଆପଣ କେତେ ପରିମାଣର ଷ୍ଟଫିଂ ନେବେ ଦେଖିକି କରିବେ। ମୁଁ ଏଟାକୁ ବେଶୀ ପୁର ଦେଉଛି, ଆପଣ ଚାହିଁଲେ କମ୍ ଦେଇପାରିବେ, ବେଶୀ ଦେଇପାରିବେ। ଏଇଟା ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି, ଚଟପଟା ଲାଗିବ ଆଇଟମ୍ଟା, ଆଉ ବହୁତ ହେଭି ବି ହେଇବ ବ୍ରେକଫାଷ୍ଟ, ମାନେ ଆଉ ଭୋକ ଲାଗିବନି ଅଫିସରେ ବସିଲେ ବର୍ତ୍ତମାନ। ତାପରେ ଆମେ ପାଣି, ଏଇଠି ମୁଁ ପାଣି ନେଇଛି ଏଇ ବାଉଲରେ, ତ ପାଣି ଟିକେ ଟିକେ ତା ଚାରିପଟେ ଏମିତି ଦେଇଦେବା। ଦେଖନ୍ତୁ, ଏଇଟା ଆମେ ଦେଉଛେ। ଆଉ ଗୋଟେ ରୁଟି ନେଇ ଆସିଲେ ଆମେ ତ ଏଠି ଏମିତି ବାସ୍ ଏଟାକୁ ଜଏଣ୍ଟ କରିଦେବା। ଏବେ ଆମର ଏମିତି ରେଡ଼ି ହେଇଗଲା। ଏବେ ଆମେ ୟାକୁ ତାୱାକୁ ନେବା।
ମୁଁ ପ୍ୟାନ୍ ଗରମ କଲା ପରେ ଏ ପରଟାକୁ ପକାଇ ଦେଇଥିଲି। ଏବେ ଟିକେ ତାତିଗଲା ପରେ ଆର ପଟକୁ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ପରଟାରେ ତେଲ ଦେବେନି। ଅନେକ ଜାଗାରେ ଦେଖାଯାଇଛି, ପରଟା ପକଉ ପକଉ ସେମାନେ ତେଲ ଦିଅନ୍ତି, ସେମିତି କଞ୍ଚା କଞ୍ଚାଳିଆ ରୁହେ। ଆମେ ଦୁଇ ପଟ ଟିକେ ସେକିବା ରୁଟି ଭଳି। ତାପରେ ଟିକେ ହେଇଗଲା ପରେ ଆମେ ସେଥିରେ ତେଲ ଦେବା। ଏବେ ଦେଖନ୍ତୁ, ତଳ ପଟ ବି ହେଇଗଲାଣି। ଆମେ ଏବେ ଓଲଟେଇ ଦେବା। ତାପରେ ଟିକେ ସମୟ ଏବେ ଆମେ ତେଲ ଗ୍ରୀଜ୍ କରିବା। ଅଳ୍ପ ଅଳ୍ପ ତେଲ ଦେବେ, ଚାରିଆଡ଼େ ଟିକେ ଗ୍ରୀଜ୍ କରିନେବେ। ବଟ୍ ଆମେ ଯେତେବେଳେ ଦେଖିଛେ, ବାହାରେ ଯାହା ବି ଖାଉଛେ ତ ସବୁଠି ବହୁତ ତେଲ ଢାଳୁଛନ୍ତି। ଏମିତି କରିବେନି, ଆମେ ହାଇଜେନିକ୍ ୱେରେ କମ୍ ଅଏଲ୍ରେ କରିବା। ଦେନ୍ ଆର ପଟଟାକୁ ଏବେ ଓଲଟେଇ ଦେବା। ତାପରେ ସେଥିରେ ବି ଟିକେ ତେଲ ଏବେ ଆଣିକିରି ଗ୍ରୀଜ୍ କରିଦେବା। ଚାରିପଟେ ଏମିତି ପକେଇକି ଗ୍ରୀଜ୍ କରିନେବା। ତାପରେ ଆଉ ଥରେ ଓଲଟେଇ ଦେବା। ଟିକେ ଧ୍ୟାନ ରଖିବେ, ପରଟାକୁ ଭଲସେ ଓଲଟେଇଥିବେ, ଦେଖୁଥିବେ, ନହେଲେ ପୋଡ଼ିଯିବାର ସମ୍ଭାବନା। ଏସବୁକୁ ମିଡ଼ିୟମ୍ ଆଞ୍ଚରେ କରୁଥିବେ। ଏବେ ଆମେ ପରଟାକୁ ସର୍ଭ କରିବା।
ବର୍ତ୍ତମାନ ପରାଠା ରେଡ଼ି ହେଇଯାଇଛି। ତାକୁ ଆପଣ କାଟିକି ପିସ୍ ପିସ୍ କରିକି ଖାଇପାରିବେ, ନାଇଁ ତ ପିଲାମାନଙ୍କୁ ସେମିତି ଦେଇପାରିବେ। କାଟିକି ପିସ୍ ପିସ୍ କରିଦେଲେ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ପରାଠା ରେଡ଼ି ହେଇଯାଇଛି। ତାକୁ ଆପଣ ଏମିତି ଦେଖନ୍ତୁ, ଏଇଭଳିଆ ଷ୍ଟଫିଂ ରହିଛି। ଖାଇଲେ ବହୁତ ଟେଷ୍ଟି ହେବ। ଆପଣ ସସ୍ ସହିତ ନେଇପାରିବେ, ୱିଦାଉଟ୍ ସସ୍ ବି ନେଇପାରିବେ। ଆପଣ ଏମିତି ଗୋଟିଏ ଗୋଟିଏ ଭଲ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।